ଆହୁରି ଉଗ୍ର ହେଲା ବାତ୍ୟା। ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ବଙ୍ଗୋପସାଗରରେ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ପରେ ଧୀରେ ଧୀରେ ରିକର୍ଭ କରିବ ମୋକା। ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢ଼ିବ। ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୋକା। କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା। ସେତେବେଳେ ଏହାର ତୀବ୍ରତା ଢେର ଅଧିକ ରହିବ। 13 ତାରିଖ ସନ୍ଧ୍ୟାରେ ବାତ୍ୟାର ତୀବ୍ରତା ସର୍ବାଧିକ ରହିବ। 14 ମଧ୍ୟାହ୍ନରେ ବାଂଲାଦେଶ ଓ ମ୍ୟାଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟରରୁ 160 କିଲୋମିଟର ରହିବ। ଝଟକା ପବନ ଘଣ୍ଟା ପ୍ରତି 175 କିଲୋମିଟର ରହିବ ବୋଲି ଆଇଏମ୍ଡି ଆକଳନ କରିଛି। ପୋର୍ଟ ବ୍ଲେୟର 520 କିଲୋମିଟର ଓ ବାଂଲାଦେଶର କକ୍ସ ବଜାର ଠାରୁ 1100 କିଲୋମିଟର ଦୂରରେ ରହିଛି ବାତ୍ୟା ମୋକା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସୁତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ମୋକା ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଏହାର ଇମ୍ପାକ୍ଟ ବର୍ତ୍ତମାନ କିଭଳି ଏବଂ କେଉଁଠି ଦେଖିବାକୁ ମିଳୁଛି ସୁତ ଜେନା?
ନମସ୍କାର। ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ଆମର ଯୋଉ ବାତ୍ୟାଟି ଫର୍ମେସନ ହେଇଥିଲା, ଆଜି ସନ୍ଧ୍ୟା 5:30 ସୁଦ୍ଧା ଆପଣଙ୍କର ଗୋଟେ ଭୀଷଣ ବାତ୍ୟାରେ ପରିଣତ ହୋଇଛି ଏବଂ ଏହା ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହିଁ କେନ୍ଦ୍ରୀଭୂତ ଅଛି। ଏବଂ ପୂର୍ବରୁ ଯୋଉଟା କି ଆପଣଙ୍କର ଘଣ୍ଟାକୁ ରାଉଣ୍ଡ 8 କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିଲା, ବର୍ତ୍ତମାନ ସେଇଟା ଆପଣଙ୍କର ଘଣ୍ଟାକୁ 11 କିଲୋମିଟର ପ୍ରତି ବେଗରେ ଗତି କରୁଛି। ଏବଂ ୟାର ପ୍ରଭାବ ମୁଖ୍ୟତଃ ସାଉଥ ଇଷ୍ଟ ବେ ବେଙ୍ଗଲ ବର୍ତ୍ତମାନ ତ ଅଛି। ଆଗକୁ ଏଇଟା ନର୍ଥ ୱାର୍ଡ ମୁଭମେଣ୍ଟ କରିକି ବା ଉତ୍ତର ଦିଗରେ ମୁଭମେଣ୍ଟ କରିକି ଆପଣଙ୍କର କାଲି ସକାଳ ସୁଦ୍ଧା ଗୋଟେ ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଅର୍ଥାତ୍ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏବଂ ବର୍ତ୍ତମାନ ଯୋଉ ପଶ୍ଚିମା ବାୟୁର ପ୍ରଭାବ ରହୁଛି ଏବଂ ଗୋଟେ ଗୁରୁଚାପ ବଳୟ ମଧ୍ୟ ରହୁଛି ସାଉଥ ଏସିଆ ପାଖାପାଖି ଅଞ୍ଚଳରେ, ୟା ପ୍ରଭାବରେ ଏଇଟା ଆପଣଙ୍କର ଦିଗ ପରିବର୍ତ୍ତନ କରିକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଟୁୱାର୍ଡସ ବାଂଲାଦେଶ ଏବଂ ମିଆଁମାର।
ରିକର୍ଭ କେବେ କରିବ ଏବଂ ଗତି ପରିବର୍ତ୍ତନ କେବେ କରିବ?
ଆପଣଙ୍କ 12 ତାରିଖ ସକାଳ ପରେ ଯୋଉ ଅତି ଭୀଷଣ ସାମୁଦ୍ରିକ ଝଡ଼ଟି ଫର୍ମେସନ ହେଇଯିବ, ତାପରେ ଏଇଟା ରିକର୍ଭ କରିବାର ଚାନ୍ସେସ୍ ରହୁଛି ଫ୍ରମ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରୁ ଟୁୱାର୍ଡସ ଆପଣଙ୍କର ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲ ହେଇକି ବାଂଲାଦେଶ ମିଆଁମାର ଆଡକୁ। ଏବଂ ବାଂଲାଦେଶ ମିଆଁମାର ପାଖାପାଖି ଆପଣଙ୍କର 14 ତାରିଖ ମଧ୍ୟାହ୍ନ ସୁଦ୍ଧା ଏଇଟା ଆପଣଙ୍କର ସ୍ଥଳଭାଗ ଅତିକ୍ରମ କରିବ। ଆପଣଙ୍କର ଯୋଉ କକ୍ସ ବଜାର ଅଛି ଏବଂ ମିଆଁମାରର କ୍ୟାପୁ ଅଞ୍ଚଳ ମଧ୍ୟରେ ସିତ୍ୱେ ଯୋଉ ମିଆଁମାର ଅଛି, ସେଇ ଅଞ୍ଚଳର ସ୍ଥଳଭାଗ ଦେଇକି ଇଏ ଆପଣଙ୍କର ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅର୍ଥାତ୍ ଅତି ଭୀଷଣ ସାମୁଦ୍ରିକ ଝଡ଼ ହିସାବରେ ହିଁ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଅତିକ୍ରମ କଲାବେଳେ ବେଗ ତାର 150ରୁ 160, ଝଟକା ପବନ 175 କିମି ପ୍ରତି ଘଣ୍ଟା ଯାଇପାରେ।
ଆଜ୍ଞା ସୁତ ଜେନା, ସର୍ବାଧିକ ପ୍ରଭାବ କେତେବେଳେ ଦେଖିବାକୁ ମିଳିବ? ଆପଣ ଯେମିତି କହୁଛନ୍ତି 14 ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ସ୍ଥିତି କ'ଣ ଥିବ ଏବଂ ସର୍ବାଧିକ ପ୍ରଭାବ ଯଦି ବାତ୍ୟାର କହିବା ତାହେଲେ କେଉଁ ପିରିୟଡ଼ରେ ପଡ଼ିବ?
ସର୍ବାଧିକ ପ୍ରଭାବ ଆପଣଙ୍କର ବଙ୍ଗୋପସାଗରରେ ତ ଆପଣଙ୍କର 13 14 ପଡିବ। ବଙ୍ଗୋପସାଗର ମେନଲି ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ବା କେନ୍ଦ୍ରୀୟ ବଙ୍ଗୋପସାଗର ହଉ କି ଆପଣଙ୍କର ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ବଙ୍ଗୋପସାଗରରେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ 14 ତାରିଖର ଯୋଉ ମଧ୍ୟାହ୍ନ ଅଛି, ମୁଖ୍ୟତଃ ସ୍ଥଳଭାଗରେ ପଡିବ ସକାଳରୁ ମଧ୍ୟାହ୍ନ ସମୟରେ। ଏବଂ ମୁଖ୍ୟତଃ ବାଂଲାଦେଶ ଏବଂ ମିଆଁମାର ଅଞ୍ଚଳ ଯୋଉଟା ଆମେ ସ୍ଥିରୀକୃତ ହେଇଛି ସ୍ଥଳଭାଗ ପାଇଁ, ସେଇ ଅଞ୍ଚଳରେ ହିଁ ପଡିବ। କିନ୍ତୁ ଭାରତର ମୁଖ୍ୟତଃ ଉତ୍ତର ପୂର୍ବ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ତ୍ରିପୁରା, ମଣିପୁର, ମିଜୋରାମ, ଆସାମ, ଏଇ ରାଜ୍ୟ ଗୁଡ଼ିକ, ନାଗାଲାଣ୍ଡ, ଏଇ ରାଜ୍ୟ ଗୁଡ଼ିକରେ ପ୍ରଭାବ ପଡିପାରେ ମୁଖ୍ୟତଃ 13 14 ବେଳକୁ। ମୁଖ୍ୟତଃ ପବନର
କଣ କଣ ପ୍ରଭାବ ପଡିପାରେ? ପବନର ବେଗ କେତେ ରହିପାରେ, ବର୍ଷାର ପରିମାଣ କଣ ରହିପାରେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ସୁତ ଜେନା।
ବର୍ତ୍ତମାନର ଯାହା ପୂର୍ବାନୁମାନ ଅନୁସାରେ ଆପଣଙ୍କର ମୁଖ୍ୟତଃ ତ୍ରିପୁରା, ମିଜୋରାମ, ଏଇ ଅଞ୍ଚଳ, ତ୍ରିପୁରା, ମିଜୋରାମ, ନାଗାଲାଣ୍ଡ, ମଣିପୁର ଏବଂ ସାଉଥ ଆସାମରେ ପ୍ରଭାବ ବର୍ଷା ରହିପାରେ। ଆପଣଙ୍କର ଗୋଟିଏ ଦୁଇଟି ସ୍ଥାନରେ ଭାରୀରୁ ଅତି ଭାରୀ ବର୍ଷା 7ରୁ 20 ସେଣ୍ଟିମିଟର ଭିତରେ ହେଇପାରେ। ଏବଂ ମୁଖ୍ୟତଃ 14 ତାରିଖରେ ୱିଣ୍ଡର ପ୍ରଭାବ ରହିବ ତ୍ରିପୁରା, ମିଜୋରାମ ଏବଂ ସାଉଥ ମଣିପୁର ଅଞ୍ଚଳରେ। ଆପଣଙ୍କର ପବନର ବେଗ 50ରୁ 60 କିଲୋମିଟର ଏବଂ ଘଣ୍ଟା ପ୍ରତି ରହିପାରେ ଏବଂ ଝଟକା ପବନ ମଧ୍ୟ 70 କିଲୋମିଟର ଘଣ୍ଟା ପ୍ରତି ରହିପାରେ ମୁଖ୍ୟତଃ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ସହିତ ବିଶେଷ ଭାବରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ଭୀଷଣ ବାତ୍ୟାରେ ପରିଣତ ହୋଇଛି ମୋକା ଏବଂ ଧୀରେ ଧୀରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ସୁଦ୍ଧା ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ, ଯାହା ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। 14 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ, ସର୍ବାଧିକ ପ୍ରଭାବ 13 ତାରିଖ ସନ୍ଧ୍ୟାବେଳେ ଦେଖିବାକୁ ମିଳିବ। ତେବେ ଏହାର ପ୍ରଭାବରେ ଉତ୍ତର ପୂର୍ବ ଯେଉଁ ରାଜ୍ୟଗୁଡ଼ିକ ଅଛି ଭାରତର, ସେଠାରେ ବର୍ଷା ହୋଇପାରେ ଏବଂ କିଛି ମାତ୍ରାରେ ପବନ ମଧ୍ୟ ବହିପାରେ।